ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 31 ମେ। ଆମେ ଆସିଥିଲୁ, ଆଜି ହେଉଛି ୱିକେଣ୍ଡ, ଶନିବାର ଥିଲା, ତ ଆମେ ଆସିଥିଲୁ ସପିଂ କରିବା ପାଇଁ।
ସପିଂ ଆକ୍ଚୁଆଲି ମୁଁ ଗୋଟେ ଡ୍ରେସ୍ ନେଇଥିଲି, ବଟ୍ ମୋତେ ସେଇଟା ଏକ୍ସଚେଞ୍ଜ କରିବାର ଥିଲା। ତ ମୁଁ ସେଇଟା ଏକ୍ସଚେଞ୍ଜ କଲି, କରିକି ତାପରେ ସେଇଟା ଫିଟିଂ ରୁମ୍କୁ ଯାଇଥିଲି କି ଟ୍ରାଏ କରିକି ଆଣିବାକୁ। ସେଇଠୁ ମୋତେ ଗୋଟେ ରିଙ୍ଗ ମିଳିଲା।
ରିଙ୍ଗଟା ଟିକେ ଦେଖାଅ।
ଦେଖିପାରୁଥିବେ ରିଙ୍ଗ।
ରିଙ୍ଗଟା ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଉଛି।
ଏଇଟା ମୋତେ ରିଙ୍ଗଟା ମିଳିଲା ସେ ଟ୍ରାଏଲ୍ ରୁମ୍ରୁ, ଆଉ ଜଣାପଡ଼ୁଛି ତ ଡାଇମଣ୍ଡର ରିଙ୍ଗ ବୋଲି। ତ ଆମେ କ'ଣ କରିବୁ ବୋଲି ମାଙ୍କୁ ପଚାରିଲି, ତ କିଛି ଜାଣିପାରିଲୁନି ସେଲ୍ସ ପର୍ସନକୁ ହ୍ୟାଣ୍ଡ ଓଭର କରିବୁ କି କେମିତି କ'ଣ କରିବୁ।
ଦେଖନ୍ତୁ। ଏଇଟା ହେଉଛି ସେ ରିଙ୍ଗ। ଏଇଟା ଲାଗୁଛି କି 18 କ୍ୟାରେଟ୍ ରୋଜ୍ ଗୋଲ୍ଡ ଆଉ ଡାଇମଣ୍ଡ ରିଙ୍ଗଟା। ତ ଆମକୁ ଲାଗିଲା କି କାହାର ଗୋଟେ ମେ ବି ମାନେ ଟାଇପ୍ ଅଫ୍ ଏନଗେଜମେଣ୍ଟ ରିଙ୍ଗ କି କିଛି ଗୋଟେ ହେଇଥିବ।
आपको किधर मिला? इसलिए कैमरा है, अंदर आ जाओ, कैमरे के सामने। No sir, but whatever it happens, it should happen in the camera.
ତ ଆମେ ଇମିଡ଼ିଏଟଲି, ଯେହେତୁ ଆମକୁ ଏଇଟା ଜୁଡ଼ିଓରୁ ମିଳିଥିଲା, ଇଲେକ୍ଟ୍ରୋନିକ୍ ସିଟି ଜୁଡ଼ିଓରୁ ମିଳିଥିଲା, ତ ଆମେ ଯେଉଁ ସେଲ୍ସ ପର୍ସନ୍ ଅଛନ୍ତି ତାଙ୍କ ସହିତ କନେକ୍ଟ କରିକି ତ ଆମେ ଜାଣିବାକୁ ପାରିଲୁ କି ଆଜି ବି ଜଣଙ୍କର ଗୋଟେ କଷ୍ଟମର ଥିଲେ ଯାହାଙ୍କର ଆଜି ରିଙ୍ଗ ହଜିଥିଲା। ତ ଆମେ ଏନସିଓର କରିବା ପାଇଁ କି ଚାହୁଁଥିଲୁ କି ଆମେ ଚାହୁଁନଥିଲୁ କି ମାନେ ଯେହେତୁ କରେକ୍ଟ, ମାନେ କିଏ ବି କ୍ଲେମ୍ କରିକି ନେଇପାରେ କି ହଁ, ଏଇଟା ମୋ ରିଙ୍ଗ। ତ ସେଥିପାଇଁ କି ଆମେ ଚାହୁଁଥିଲୁ କି ହଁ, ରାଇଟ୍ ପର୍ସନକୁ ହ୍ୟାଣ୍ଡ ଓଭର କରିବୁ। ତ ସେଥିପାଇଁ କି ଆମେ ତାଙ୍କୁ ମାନେ ଯେତେବେଳେ କଥା ହେଲୁ, ସେ କହିଲେ ମୋ ରିଙ୍ଗ, ତ ତାଙ୍କୁ ଆମେ ଫଟୋ ମାଗିଲୁ। ସେ ମଧ୍ୟ ହ୍ୱାଟ୍ସଆପ୍ରେ ମୋତେ ତାଙ୍କ ଫଟୋ ପଠେଇଲେ, ତାଙ୍କ ରିଙ୍ଗର ଫଟୋ। ଆମେ ଭେରିଫାଏ କଲା ପରେ ଜାଣିପାରିଲୁ ଏଇଟା ହେଉଛି ସେମ୍ ରିଙ୍ଗ। ତ ଯାହାର ହଜିଥିଲା ସେ ଏବେ ଆସୁଛନ୍ତି ଆମ ପାଖକୁ କଲେକ୍ଟ କରିବା ପାଇଁ। ତ ଦେଖିବା।
ଆକ୍ଚୁଆଲି ସେ ପେନ୍ ମୁଁ ନିଜେ ଜାଣିପାରିବି, କାହିଁକିନା ମୋର ଲାଷ୍ଟ ବର୍ଥଡେରେ ମୋର ସେ ଗୋଟେ ଗୋଲ୍ଡ ରିଙ୍ଗ ହଜି ଯାଇଥିଲା। ଆମେ
ସେପ୍ଟେମ୍ବର 10, 2024ରେ ଦିଶାର ଯେତେବେଳେ ବର୍ଥଡେ ଥିଲା, ଆମେ ଯାଇଥିଲୁ ଆର୍ଟ ଅଫ୍ ଲିଭିଂ, ଏଇଠି ବାଙ୍ଗାଲୋରରେ ଗୋଟେ ଅଛି, ମାନେ ଜଷ୍ଟ ଏମିତି ବୁଲିବା ପାଇଁ ଯାଇଥିଲୁ। ତ ବୁଲୁ ବୁଲୁ ଆମେ ଜାଣିପାରିଲୁ କି କିଛି ସମୟ ପରେ ରିଏଲାଇଜ୍ ହେଲା, ଦିଶା ଫିଲ୍ କଲା କି ତା ହାତରେ ରିଙ୍ଗଟା ନାହିଁ। ତ ବର୍ଥଡେରେ
ଖୋଜିଛୁ ବି, ସେ ବର୍ଥଡେର ପୁରା ମୁଡ୍ ହିଁ ସ୍ପଏଲ୍ ହେଇଗଲା।
ବର୍ଥଡେରେ ମୁଁ ଯାଇକି ରାତିରେ ଆମେ ଘରେ ପହଞ୍ଚିଲୁ, କାରଣ ଆମ ଘରଠାରୁ ସେ ଆର୍ଟ ଅଫ୍ ଲିଭିଂ ସେଣ୍ଟର ଯେଉଁଟା ଥିଲା ସେଇଟା ପାଖାପାଖି 25ରୁ 30 କିଲୋମିଟର। ମୁଁ ସେଦିନ ରାତିରେ ପାଖାପାଖି 8ଟା 9ଟା ବେଳକୁ ଏଇଠୁ ବାହାରିଲି, ଯାଇକି ପହଞ୍ଚିକି ପୁରା ଲାଇଟ୍ ଲଗେଇ ପୁରା ଖୋଜିଛି ସେ ଜାଗାରେ। ଆପଣଙ୍କୁ ଫଟୋ ମଧ୍ୟ ସେୟାର କରି ଫଟୋ ମଧ୍ୟ ଦେଖେଇବି କି ମାନେ କେଉଁ ଜାଗାରେ ହଜିଥିଲା।
ଦେଖନ୍ତୁ, ଏଠି ଯେଉଁ ଫଟୋ ନେଇଥିଲୁ, ଏ ଫଟୋରେ ଦିଶାର ରିଙ୍ଗ ଥିଲା, ଆମେ ଜୁମ୍ କରି ଦେଖୁଥିଲୁ। କିନ୍ତୁ ନେକ୍ସଟ ଫଟୋ ସେମ୍ ପ୍ଲେସ୍ରେ 3 ମିନିଟ୍ ପରେ ନେଇଥିଲୁ, ଯେଉଁଟା ଟାଇମ୍ ଷ୍ଟାମ୍ପରୁ ଜଣାପଡ଼ିଲା। ବଟ୍ ସେଥିରେ ଜୁମ୍ କରି ଦେଖିଲାକୁ ସେଥିରେ ରିଙ୍ଗ ନଥିଲା। ଆଉ ସେଇ 2ରୁ 3 ମିନିଟ୍ ଭିତରେ ହିଁ ରିଙ୍ଗଟା ହାତରୁ ଖସିଯାଇଛି।
ତାପରେ ପୁରା ଛାନଭିନ କଲା ପରେ ମଧ୍ୟ Exactly, ଆମେ ଜାଣିଛୁ କି କୋଉ ଜାଗାରେ ହଜିଛି।
ଜାଗାଟା ବି ଜାଣିପାରିଲୁ କି କୋଉଠି ଗୋଟେ ଫଟୋରେ ଅଛି, ତାର ନେକ୍ସଟ ଫଟୋରେ ସେ ରିଙ୍ଗ ନଥିଲା। ତ ଆମେ ଜାଣିପାରିଲୁ କି ଏକ୍ଜାକ୍ଟ ପ୍ଲେସ୍ କୋଉଠି ସେ ରିଙ୍ଗଟା ହଜିଛି। ବାକି ଆମେ ବହୁତ ଖୋଜାଖୋଜି କଲା ପରେ ବି ମିଳିଲାନି। ବହୁତ ମନ ଦୁଃଖ ହେଇଥିଲା। ସେ ପୁଣି ମୋ ବର୍ଥଡେରେ ହଜିଲା।
ବର୍ଥଡେ, ତା ସହିତ ପୁଣି ବୁଲିବାକୁ ଯାଇକି ଗୋଟେ ରିଙ୍ଗ ହଜେଇଥିଲୁ, ସେଇଟା ମାନେ ବହୁତ ମାନେ ପେନଫୁଲ୍ ଥିଲା। ଇଭିନ୍ ତା ପରଦିନ ସକାଳୁ ସକାଳୁ ମଧ୍ୟ ପାଖାପାଖି ମୁଁ ସେଇ 5:30, 6ଟାରୁ ଅର୍ଲି ମର୍ଣ୍ଣିଂ ମୁଁ ଉଠିକି, କାରଣ ମୁଣ୍ଡରେ ଥାଇକି ରିଙ୍ଗ ହଜିଯାଇଛି, ତ ମୁଁ ଯାଇକି ଇମିଡ଼ିଏଟଲି ଖୋଜାଖୋଜି କଲି, ଫିର୍ ବି ମିଳିନଥିଲା। ଦୁଇ ଚାରି ଜଣ ଲୋକଙ୍କୁ କହିଲି, ମୋତେ ମିଳିନଥିଲା। ତ ସେ ପେନ୍ଟା ଆମେ ଜାଣିଛୁ କି ମାନେ କିଛି ଗୋଟେ ସୁନା ଜିନିଷ ହଜିଲେ ସେଇଟା ପୁଣି ବର୍ଥଡେରେ କେମିତି ଫିଲ୍ ଗୋଟେ ଆସେ। ତ ସେଥିପାଇଁ କି ଆମେ ଚାହୁଁଥିଲୁ କି ଯେଉଁଟା ଆମ ସହିତ ହେଇଛି ସେଇଟା ଆଉ କାହା ସହିତ ନ ହଉ। ସେଥିପାଇଁ କି ଚାଲନ୍ତୁ ଦେଖିବା। ସେ ଲୋକ ମଧ୍ୟ ମୋତେ କନେକ୍ଟ କରିଥିଲେ, ଏବେ ସେ ଆସୁଛନ୍ତି ଆମ ଘର ପାଖକୁ ରିଙ୍ଗ କଲେକ୍ଟ କରିବା ପାଇଁ। ତ ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ରିଙ୍ଗ ପାଇଲା ପରେ ତାଙ୍କର ଏକ୍ସପ୍ରେସନ୍ କେମିତି ଅଛି।
So I lost my ring today in one of the what Zudio, like in one of the Zudios, and I was really terrified.
Zudio.
Like this ring, I bought it with my first salary. So I was just checking around, like checking with the salesperson and all, and they were not like that much cooperative or anything. But then they took our number, and now I just got my ring back from Disha. She found it, and I really can't what yeah, express the gratitude that I'm feeling towards her right now.
Express the gratitude.
Okay, thank you, thank you very much.
Yeah, thank you so much, guys.
Yeah.
Finally ଆମେ ମୁଦି ଦେଇ ଦେଇକି ଆସିଲୁ। ପାଖାପାଖି ଟାଇମ୍ ହେଇଗଲାଣି 11ଟା।
11ଟା।
11ଟା 15।
15 ପାଇଁ ତାଙ୍କର ମୁଦି ହଜିଛି, ଆମେ ବହୁତ ଟେନସନ୍ କି ସେମାନେ କେତେବେଳେ ଆସିକି ନେବେ, କେତେବେଳେ ନେବେ। କେତେ ସମୟ ସେଠି ୱେଟ୍ ବି କଲୁ, ତାପରେ ଆସିଲେନି। କହିଲେ କି ଆମେ ଟ୍ରାଫିକ୍ରେ ଫସି ଯାଇଛୁ, ଆମେ ଆଉ ଆମକୁ 40 ମିନିଟ୍ସ ଲାଗିବ। ଦେନ୍ ଆମେ ଘରକୁ ରିଟର୍ନ ଆସିଲୁ। ଏତେ ଜୋରସେ ଭୋକ ଲାଗୁଥିଲା, ପୁଣି ଖାଇବା ପିଇବା ସାରିକି, ତାପରେ ଖାଇଲା ଭିତରେ ସେମାନେ କଲ୍ କଲେ, ପୁଣି ଆମେ ଖାଇବା ସାରିକି ଗଲୁ, ଦେଇକି ଆସିଲୁ। ଅଲରେଡ଼ି ଲେଟ୍ ହେଇଗଲାଣି। ବାକି ତାଙ୍କ ଫେସ୍ରେ ସେ ଯେଉଁ ହ୍ୟାପିନେସ୍ଟା ଦେଖିକିନା ବହୁତ ଖୁସି ଲାଗିଲା ଆକ୍ଚୁଆଲି। ମାନେ ହଜିଯିବା ଜିନିଷଟା ମାନେ ମିଳିବା ଏତେ କଷ୍ଟ, ମାନେ ସହଜ ନୁହେଁ, ରାଇଟ୍? ଆଉ ସେ ବି କହୁଥିଲେ କି ମୁଁ ତ ଭାବିଥିଲି।
ତମର ଯୋଉ ମୁଦି ହସିଥିଲା, ମୁଁ ଯୋଉ ଯାଇ ଖୋଜିଥିଲି।
ହଁ, ମାନେ ସେ ପେନ୍, ଲାଇକ୍ ଆମେ ସେ ଫେଜ୍ରେ ଯାଇଛୁ ନା, ତ ଆମେ ଜାଣିଛୁ କେମିତିକା କଷ୍ଟ ଲାଗିବ ସେ ଜିନିଷ ହଜିଗଲେ। ତାପରେ it's A gold, ମାନେ ଗୋଲ୍ଡ, ତାର ପୁଣି ଡାଇମଣ୍ଡ ବି ଥିଲା। ତ ସେ କହୁଥିଲା କି ସେ ତ ଭାବିଥିଲା କି ସେଇଟା ଗଲା, ସେ ଆଉ ପାଇବନି। ଆଉ ସେ ତାର ଫର୍ଷ୍ଟ ସାଲେରୀରୁ ସେ ରିଙ୍ଗଟା କରିଥିଲା। ଆମକୁ ଲାଗୁଥିଲା କି ଏନଗେଜମେଣ୍ଟ ରିଙ୍ଗ ହେଇଥିବ କି କ'ଣ ଏମିତି।
ହଁ, ସେ ମାନେ ରୋଜ ଗୋଲ୍ଡ ଆଉ ଇଏ ଦେଖିକି ମତେ ଲାଗିଲା କି ଏନଗେଜମେଣ୍ଟ ରିଙ୍ଗ ଥିବ, ଡାଇମଣ୍ଡ ଦେଖିକି।
ହଁ, ବାକି ସେ କହିଲା କି ତାର ଫର୍ଷ୍ଟ ସାଲେରୀରେ ସେ ରିଙ୍ଗଟା ସେ କରିଥିଲା।
ଠିକ ଅଛି,
ତାପରେ ସେ ପାଇଲା ପରେ ଏତେ ଖୁସି ଥିଲା। ଯାହା ହଉ, ସେ ପିଲାଟା ଖୁସିରେ ଖୁସିରେ ଆଉ ଗଲା ଆଉ, ନା କ'ଣ?
ହଁ, ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓ ବନେଇବାର କିଛି ସେମିତି ମୋଟିଭ ନଥିଲା।
କିନ୍ତୁ ଗୋଟେ ଏଇଟା ଏମିତି ଗୋଟେ ସିଚୁଏସନ ହେଲା କି ଆମେ ଭାବିଲୁ କି ଆପଣମାନଙ୍କ ସହିତ ସେୟାର କରିବୁ।
ତ ଏମିତି ଗୋଟେ
ତ ଆପଣମାନଙ୍କୁ ଯଦି ଏମିତି କିଛି ଜିନିଷ ମିଳୁଛି, ତ ଆପଣମାନେ ବି ଟ୍ରାଏ କରନ୍ତୁ ଯେତେ ପସିବଲ୍ ହେଇପାରିବ ଆପଣଙ୍କ ସାଇଡ଼ରୁ କି ସେ ରାଇଟ୍ ପର୍ସନ ପାଖକୁ ସେଟା ରିଚ୍ ହଉ ବୋଲି।
ଯାହାକୁ ଯୋଉ ଜିନିଷଟା କରେକ୍ଟ, ରାଇଟ୍ ପର୍ସନକୁ ରିଚ୍ ହେବା ଦରକାର।
ଆଉ ତ ଆମେ ଭାବିଥିଲୁ କି ଯାଇକି କହିବୁ, ଆଉ ଯଦି ସେମାନେ ଏନକ୍ୱାରି କରିକି କହିଲେ କି ଆମର ହଜିଛି କ'ଣ, ଦେନ୍ ଆମେ ଯାଇକି ସେମାନେ କଣ୍ଟାକ୍ଟ କରିକି ଆମେ ଦେଇଦେବୁ।
ହଁ। ହଁ।
ଆଉ ଯାହା ହଉ, ଭଲ ଲାଗିଲା ଆଉ, ନା?
ଗୋଟେ ଆମର ତ ହଜିଗଲା, ମିଳିଲାନି, ବଟ୍ ଆଟଲିଷ୍ଟ ମାନେ ଯେତେବେଳେ ଆମେ
ଆମର ତ ହଜିଗଲା, ମିଳିଲାନି। ଯାହାର ହଜିଥିଲା ଆମେ ତାକୁ ଗୋଟେ ପାଇକି ଦେଇଛୁ, ମାନେ ସେଇଟା ବହୁତ ଭଲ ଲାଗିଲା, ଭଲ ଖୁସି ଲାଗିଲା।
ସେଇଟା ତାଙ୍କୁ ଦେଖିକି ଆମକୁ ଖୁସି ଲାଗିଲା, ଆଚ୍ଛା, ଯାହା ହଉ ସେମାନେ ତାଙ୍କ ମୁଦିଟା ପାଇଗଲେ।
ରାଇଟ୍ ପର୍ସନକୁ ରିଚ୍ ହେଲା ତା ପ୍ରଡକ୍ଟଟା।
ଯୋଉଟା ରାଇଟ୍ ପର୍ସନକୁ ରିଚ୍ ହେଲା ମୁଦିଟା, ମାନେ ସେଇଟା ହିଁ ଆମର ମୋଟିଭ ଥିଲା କି ଆମେ ତ ରିଟର୍ନ ତ ଯେମିତି ହେଲେ କରିଥାନ୍ତୁ, ବଟ୍ ଆମେ ଚାହୁଁନଥିଲୁ କି ସେ ଜୁଡ଼ିଓ ସେଲ୍ସ ପର୍ସନକୁ କାହାକୁ ବି ଦେଇକି ସେମାନେ ଦେବେ ନ ଦେବେ ସେଇଟା ଆମେ ଜାଣିନୁ।
ସେଲ୍ସ ପର୍ସନକୁ କାହାକୁ ବି ଦଉ।
ସୋ ସେଥିପାଇଁ କି ଆମେ ଚାହୁଁଥିଲୁ କି ଚାଲ ଟାଇମ୍
ତମ ଆଖିରେ ପୁରା ଆଖି ନିଦ ହେଇଗଲାଣି ଅଲରେଡି, ଏତେ ଲେଟ୍ ହେଲାଣି ନା।
ଦିନ ସାରା ଦିନ ସାରା ବୁଲାବୁଲି ହେଇଛି, ତ ଟାଇମ୍ 11ଟା 11:30 ପାଖାପାଖି ହେଲାଣି। ତ ଯିବା, ଭିଡ଼ିଓଟା ଏଇଠି ରଖିବା।
ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ, ନା କ'ଣ କହୁଛ?
ନେକ୍ସଟ ଭିଡ଼ିଓରେ ଦେଖା ହେବା। ଦେଖାଯାଉ କେବେ ନେକ୍ସଟ ଭିଡ଼ିଓ ବନୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।